59ଟି ସିନେମା ହଲ୍ସରେ ରିଲିଜ୍ ହେଉଛି ଏବଂ ପ୍ରତ୍ୟେକଟି ଦିନ 165ଟି ସ୍କ୍ରିନ୍ରେ ଚାଲିବ ଆମ ଫିଲ୍ମ।
ଭାଇ, କଣ କହିବେ? ରଜ ପୂର୍ବରୁ ଗୋଟେ ପ୍ରି ସେଲିବ୍ରେସନ, କଣ କହିବେ ଲଭ୍ ଇନ୍ ଲଣ୍ଡନକୁ ନେଇକି?
ଆଜ୍ଞା, ବହୁତ ନର୍ଭସ୍ ଅଛି ମୁଁ, ଟିକେ ଆଗରୁ ଯେମିତି କହୁଥିଲି। ବସ୍ ମୁଁ କିଛି ବେଶୀ କହିପାରୁନି। ମୋତେ ଲାଗୁଛି ଯେମିତି ମୋ ପ୍ରଥମ ସିନେମା ରିଲିଜ୍ ହେଲାବେଳେ 10 ଜାନୁଆରୀ 2004ରେ ଯେମିତି ଫିଲ୍ କରୁଥିଲି ରିଲିଜ୍ ହେବା ପୂର୍ବଦିନ ରାତିରେ, ମୁଁ ଏକ୍ଜାକ୍ଟଲି ଆଜି ସେମ୍ ଫିଲ୍ କରୁଛି ବୋଧେ, କିଛି ଅଲଗା ଫିଲ୍ କରୁନି। ଆଉ ପ୍ରତି ମୋମେଣ୍ଟ, ଗୋଟେ ଗୋଟେ ମୋମେଣ୍ଟ ଯେତେ ଯେତେ ଆଗକୁ ଆଗକୁ ବଢ଼ୁଛି, ସମୟ ଗଡ଼ି ଚାଲିଛି, ମୋର ସେ ନର୍ଭସନେସ୍ ଆହୁରି ବଢ଼ି ଚାଲିଛି। ଆଉ ବାସ୍, ହଁ, ଖାଲି ଗୋଟିଏ ଅଫସୋସ ଏହା ଲାଗୁଛି କି ଆଗେ ପ୍ରାୟ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ମୋ ବାପାଙ୍କୁ ନେଇକି ଫିଲ୍ମ ଦେଖାଉଥିଲି, ସ୍କ୍ରିନିଂ କରିପାରୁଥିଲି, ଗୋଟେ ପର୍ସନାଲ ପ୍ରିଭ୍ୟୁ କରିକି ଆମେ ଫିଲ୍ମ ଦେଖାଉଥିଲୁ। ବଟ୍ ଏଇ ଫିଲ୍ମରେ ଅନଫର୍ଚୁନେଟଲି ବାପାଙ୍କୁ ଫିଲ୍ମ ଦେଖେଇ ପାରିନି ଏପର୍ଯ୍ୟନ୍ତ। ବଟ୍ ତାଙ୍କର ଆଶୀର୍ବାଦ ନେଇଛି, ଭାବୁଛି ଫିଲ୍ମ ଭଲ ଚାଲିବ, ତାଙ୍କ ଆଶୀର୍ବାଦ ରହିବ।
ଲଭ୍ ଇନ୍ ଲଣ୍ଡନରେ ଟ୍ରାଜେଡି କ'ଣ ଅଛି?
ମୋନା ମୋନା ଭାଇନା।
ଭାଇ, ଟ୍ୱିଷ୍ଟ କ'ଣ ଅଛି ଲଭ୍?
ଆଜ୍ଞା?
ଟ୍ୱିଷ୍ଟ କ'ଣ ଅଛି ଲଭ୍ ଇନ୍?
ଲଭ୍ ଇନ୍ ଲଣ୍ଡନ ଗୋଟେ ଅନକମନ୍ ଲଭ୍ ଷ୍ଟୋରି କହିଲେ ଭୁଲ ହେବ ନାହିଁ। ଖାଲି ଗୋଟେ ଏମିତି ସାଧାରଣ ଲଭ୍ ଷ୍ଟୋରି ବୋଲି କହିଲେ ଏକଦମ ଭୁଲ ହେଇଯିବ। ବହୁତ ବଢ଼ିଆ ସସ୍ପେନ୍ସ ଅଛି ଫିଲ୍ମରେ। Story original story, screen play ଏକଦମ ଟାଇଟ୍ ରହିଛି। ଫିଲ୍ମ ମାତ୍ର 2 ଘଣ୍ଟା, ଟୋଟାଲ ସ୍କ୍ରିନିଂ ଟାଇମ୍ ହେଉଛି 2 ଘଣ୍ଟା 8 ମିନିଟ୍ର। ଲୋକ ଏନ୍ଜୟ କରିକି ଯିବେ, ଗୋଟିଏ ମୁହୂର୍ତ୍ତ ବି ବୋର୍ ହେବେନି ବୋଲି ଆମେ ଆଶା କରୁଛୁ। ଆଉ ଫିଲ୍ମ ଦେଖିଲା ପରେ ଯେଉଁ ସସ୍ପେନ୍ସ ରିଭିଲ୍ ହେବ, ଯେଉଁ ଟ୍ୱିଷ୍ଟଟି ଆସିବ, ସେ ଟ୍ୱିଷ୍ଟ ଆଉ ସେ ସସ୍ପେନ୍ସ ଆପଣମାନଙ୍କୁ କେତେ ଦୂର ଆପଣଙ୍କ ହୃଦୟକୁ ଛୁଇଁବ, ସେଟା କାଲି ପରେ ଆମେ ଜାଣିପାରିବୁ।
ଭାଇ, ଆଉ ଗୋଟେ କଥା ଯେ ପ୍ରିମିୟର ଶୋ କାଲି ବୃନ୍ଦାବନ ହବା କଥା, କିନ୍ତୁ ସଙ୍ଗମରେ କରୁଛନ୍ତି। କଣ କହିବେ, ଯୋଉ ଦର୍ଶକ ବୃନ୍ଦାବନରେ ଆପଣ ଏତେ ସାରା ଯୋଉ ଭିଡ଼ ଜମାନ୍ତି, କାଲି ସେଇ ସଙ୍ଗମ ହଲରେ ଦେଖିବେ?
ଆଜ୍ଞା, କାଲି ସଙ୍ଗମ ସିନେମା ହଲ୍ରେ ଫିଲ୍ମ ରିଲିଜ୍ ହେବ। ସକାଳ 11ଟାରେ, ଦିନ 11ଟାରେ ପ୍ରିମିୟର ରଖାହେଇଛି କଟକରେ। ଆଉ ସନ୍ଧ୍ୟା 5:30ରେ ବୋଧେ, 5ଟା 30 ମିନିଟ୍ରେ ଭୁବନେଶ୍ୱର ଏସ୍ କମ୍ପ୍ଲେକ୍ସରେ ପ୍ରିମିୟର ହେବ। ତାପରେ ଓଡ଼ିଶାର ବିଭିନ୍ନ ଜାଗାରେ ରିଲିଜ୍ ହେଉଛି। ଯେମିତି ମୁଁ କହିଲି, ମୋ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ତରଫରୁ ମୋତେ ସୂଚନା ମିଳିଲା, 59ଟି ସିନେମା ହଲ୍ସରେ ରିଲିଜ୍ ହେଉଛି ଏବଂ ପ୍ରତ୍ୟେକଟି ଦିନ 165ଟି ସ୍କ୍ରିନ୍ରେ ଚାଲିବ ଆମ ଫିଲ୍ମ। ତ ଏଇଟା ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା। ଓଡ଼ିଆ ସିନେମା ଏତେଟି ସ୍କ୍ରିନ୍ରେ ଚାଲିବା ଆମ ପାଇଁ ସତରେ ବହୁତ ଖୁସି ଆଣୁଛି। ବାକି ଅପେକ୍ଷା କରିବା, ଦେଖିବା। ଆଉ ରହିଲା ବୃନ୍ଦାବନ ସିନେମା ହଲ୍ କଥା ଯେଉଁଟା କହୁଛନ୍ତି, I have all respect and love towards Brindaban Cinema, ତାଙ୍କର ଓନର୍ ପୁଅ ବାବୁ, ଦିଲ୍ଲୀପ ବାବୁ ଯିଏ ମ୍ୟାନେଜର ଏବଂ ପ୍ରତ୍ୟେକଟି ଷ୍ଟାଫ୍, ସେଠିକାର ଯିଏ ଟିକେଟ୍ ବି ସେଲ୍ କରନ୍ତି ଯେଉଁମାନେ, ସେଠି ହଲ୍ର ଷ୍ଟାଫ୍ ବି, ଆଉ ହଲ୍ ପାଖରେ ବି, ସିନେମା ହଲ୍ ପାଖରେ ବି ଯେଉଁମାନେ ଛୋଟ ଛୋଟ ଦୋକାନ କରିଛନ୍ତି, ସେ ଭାଇମାନଙ୍କୁ, ତାଙ୍କ ପରିବାରକୁ ମୁଁ ବହୁତ ମିସ୍ କରିବି। ବଟ୍ ତାଙ୍କର ଆଶୀର୍ବାଦ ଥାଉ। ଲଭ୍ ଇନ୍ ଲଣ୍ଡନ ସଙ୍ଗମରେ ରିଲିଜ୍ ହେଉଛି, ଭଲ ହଉ, ବଢ଼ିଆରେ ଚାଲୁ। ଆଉ ବାସ୍ ଆପଣମାନଙ୍କ ହାତରେ ସବୁ, ମହାପ୍ରଭୁଙ୍କ ହାତରେ ସବୁ ଆଜ୍ଞା।
ଭାଇ, ରିଲିଜ ପୂର୍ବରୁ ବୁକ୍ ମାଇ ଶୋରେ ହାଉସଫୁଲ୍ ହେଇସାରିଲାଣି।
ୟେସ୍।
ହଲରେ।
ଆଣ୍ଡ ବୁକ୍ ମାଇ ଶୋରେ ଆମେ ଟ୍ରେଣ୍ଡ କରୁଛୁ। ଓଡ଼ିଶାରେ ଯେଉଁ ହ୍ୟୁଜ୍ ଗ୍ୟାପ୍ ଅଛି ଆମ ସିନେମା ଆଉ ଅନ୍ୟ ସିନେମା, ୱିଥ୍ ଡ୍ୟୁ ରେସ୍ପେକ୍ଟ, କାହାର ନିନ୍ଦା ମୁଁ କରିବାକୁ ଏଠି ଚାହୁଁନାହିଁ, ବଟ୍ ଓଡ଼ିଆ ସିନେମା ପ୍ରେମୀ ହିସାବରେ ଏଇଟା କହିବାକୁ ଚାହୁଁଛି କି ଏଇଟା ଗୋଟେ ଭଲ ସଂକେତ। ହ୍ୟୁଜ୍ ଗ୍ୟାପ୍ ଆସୁଛି, ହଜାର ହଜାର ମାନେ ମାତ୍ରାରେ ଭୋଟ୍ସର ଇଣ୍ଟରେଷ୍ଟ ଶୋ କରୁଛନ୍ତି ଲୋକ। ଆଉ ବସ୍ ବୁକ୍ ମାଇ ଶୋରେ ଆପଣମାନଙ୍କ ଆଶୀର୍ବାଦରୁ ହାଉସଫୁଲ୍ ଯାଇଛି ଆସନ୍ତାକାଲିର ଶୋଜ୍ ବି। ଆଉ ବଢ଼ିଆରେ ଆପଣମାନେ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଫିଲ୍ମ ଦେଖିବାକୁ ଥିଏଟର ଆସନ୍ତୁ। ଆଉ ସମସ୍ତଙ୍କୁ କହିବି କି କାଲି ଯେହେତୁ ଦୁଇ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଉଛି, ତାପରେ ଆଉ ଗୋଟେ ଥର୍ଡ଼ ଓଡ଼ିଆ ଫିଲ୍ମ ବି ରିଲିଜ୍ ହେଇଛି ୟା ପୂର୍ବରୁ, ସବୁ ଫିଲ୍ମ ଦେଖନ୍ତୁ, ସବୁ ଫିଲ୍ମକୁ ଆଶୀର୍ବାଦ କରନ୍ତୁ, ଭଲ ଚାଲୁ ଏବଂ ପାଇରେସିଠୁ ଦୂରରେ ରୁହନ୍ତୁ। ମୋବାଇଲରେ ଥିଏଟରରେ ସୁଟ୍ କରିକି କୌଣସି ସିକ୍ୱେନ୍ସ, କୌଣସି ସିନ୍କୁ ସୁଟ୍ କରିକି ତାକୁ ମୋବାଇଲରେ ଭାଇରାଲ୍ କରନ୍ତୁ ନାହିଁ, କାରଣ ଗୋଟେ ଫିଲ୍ମ ନିର୍ମାଣ କରିବା ପଛରେ ବହୁତ ପରିଶ୍ରମ ଲାଗିଥାଏ। ଆଉ ଆପଣମାନେ ହିଁ ସମସ୍ତେ ବେଶୀ ଚିନ୍ତିତ, ଆମଠୁ ବେଶୀ ଚିନ୍ତିତ ଆପଣମାନେ କି କେମିତି ଓଡ଼ିଆ ଶିଳ୍ପ, ଚଳଚ୍ଚିତ୍ର ଶିଳ୍ପ କେମିତି ଆଗକୁ ବଢ଼ିବ। ତ ପାଇରେସିକୁ please say no to piracy, and ଆପଣ ପାଖରେ ବି ଯଦି କିଏ ମୋବାଇଲରେ ସୁଟ୍ କରୁଛନ୍ତି ବା କ୍ୟାମେରାଜରେ, ଭିଡ଼ିଓ କ୍ୟାମେରାଜରେ ସୁଟ୍ କରୁଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ଟ କରନ୍ତୁ, ତାଙ୍କୁ ମନା କରନ୍ତୁ, ତାଙ୍କୁ ବୁଝାନ୍ତୁ। ଯଦି ନ ମାନୁଛନ୍ତି, ତାହେଲେ you can complain to the theatre staff representative, complain କରିପାରିବେ।
ରଜ ପାଇଁ ଗୋଟେ ଶୁଭେଚ୍ଛା।
ରଜ ପାଇଁକି ମୋର ସମସ୍ତଙ୍କୁ ଅଭିନନ୍ଦନ। ଆମର ଓଡ଼ିଆ ମାଟିର ଏଇଟା ପର୍ବ। ଆମର ସବୁ ଭଉଣୀମାନଙ୍କୁ, ଓଡ଼ିଶା ସାରା ଆଉ ବିଦେଶରେ ବି ରହୁଥିବା ଯେଉଁ ଓଡ଼ିଆ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ରଜର ଶୁଭେଚ୍ଛା। ବଢ଼ିଆରେ ଆପଣମାନେ ରୁହନ୍ତୁ, ଖୁସିରେ ଥାଆନ୍ତୁ ଆଉ ନିଜ ପରିବାର ସହିତ ସବୁବେଳେ ହସ ଖୁସିରେ ବଞ୍ଚିଥାନ୍ତୁ। ଜୀବନରେ ସବୁବେଳେ ଆଗକୁ ବଢ଼ନ୍ତୁ। ମନେ ରଖିଥିବେ କି ଆପଣମାନେ କୌଣସି କ୍ଷେତ୍ରରେ, କୌଣସି ଗୁଣରେ ପୁଅମାନଙ୍କଠୁ କମ୍ ନୁହନ୍ତି। ଆପଣ ସବୁ କିଛି କରିପାରିବେ ଯେଉଁଟା ଗୋଟେ ପୁଅ ବି କରିପାରେ।
ଭାଇ, କାଲି ପରିବାର ନେଇକି ଯିବେ, ବାପା ମାଙ୍କୁ ନେଇକି ଯିବେ ପ୍ରିମିୟର ଫିଲ୍ମ ଦେଖିବା ପାଇଁ?
ଭାଇ, ଆପଣଙ୍କର ପ୍ରତି ଫିଲ୍ମ
ମୋ ମାମିକୁ କହିଛି, ସାନ ପରିବାର, I am getting emotional. ସାନ ଭାଇ, ତା ଭାଇ, ସମସ୍ତଙ୍କୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଇନଭାଇଟ୍ କରିଛି। ମୋ ଝିଆରୀ କାଲି ଫାର୍ଷ୍ଟ ଟାଇମ୍ ମୋର ଫିଲ୍ମର ପ୍ରିମିୟରକୁ ଯିବ। ସୋ ସିଏ ବହୁତ ଏକ୍ସାଇଟେଡ୍, ବାବା ମୁଁ କ'ଣ ପିନ୍ଧିବି, ବାବା କାଲି ମୁଁ ମର୍ଣ୍ଣିଂରେ ଏଇଟା ପିନ୍ଧିବି, ଇଭିନିଂରେ ଏଇଟା ପିନ୍ଧିବି। So I am very excited and very nervous and very emotional also. Bus ବାପାଙ୍କୁ ନେଇପାରିବିନି, ସେଇଟା ଗୋଟେ ଅଫସୋସ ରହିଯାଇଛି, ବଟ୍ ବାପା ବି ଫିଲ୍ମ ଦେଖିବେ ଆଣ୍ଡ ତାଙ୍କର ଆଶୀର୍ବାଦ ଅଛି ମୋ ସାଙ୍ଗରେ, I am sure.
ଭାଇ, ଆପଣଙ୍କର ପ୍ରତି ଫିଲ୍ମରେ ଗୋଟେ ଗୋଟେ ଡାଇଲଗ ଭାଇରାଲ ହେଇଥାଏ, ଏଥିରେ ସେମିତି ଅଛି ତ?
ଭାଇ। ଆଜ୍ଞା, ଏ ଫିଲ୍ମରେ ଭଲ ଡାଇଲଗ୍ସ ଅଛି। ଫିଲ୍ମ ଦେଖିଲେ ହୁଏତ ଆପଣମାନଙ୍କୁ ଡାଇଲଗ୍ ସହିତ ବେଶୀ ରିଲେଟ୍ ଆପଣ କରିପାରିବେ। ଯେମିତି ଅଛି, ସତରେ କ'ଣ ମୋ ଭଲ ପାଇବା ମିଛ, ନା ମୋ ଭଲ ପାଇବା ଛଡ଼ା ବାକି ସବୁ ମିଛ, ଇଏ ଗୋଟେ ଡାଇଲଗ୍। ଆଉ ବାକି ଆପଣ ଫିଲ୍ମ ଦେଖନ୍ତୁ।
ଭାଇ, ଏ ଡାଇଲଗଟା ସତ ନା ମିଛ?
ଡାଇଲଗ୍ଟି ସତ, ଡାଇଲଗ୍ଟି ସତ। ଆଉ ଫିଲ୍ମ ବି ଆପଣଙ୍କୁ ବହୁତ ଛୁଇଁବ ଆପଣଙ୍କ ମନକୁ, ମୁଁ ଏତିକି ତ ଆସ୍ୟୋର କରିପାରିବି। ବାକି କେତେ ଦୂର ଆପଣଙ୍କ ମନକୁ ଜିତିପାରିବ, କେତେ ମାତ୍ରାରେ, ସେଇଟା ଆପଣମାନେ ହିଁ କହିପାରିବେ ଆଜ୍ଞା।
ଭାଇ, ରଜରେ ବହୁତ ବର୍ଷା ହୁଏ, କାଲି ବର୍ଷା ହବନି ତ ପ୍ରିମିୟର?
ମୁଁ ମା ତାରିଣୀଙ୍କ ପାଖକୁ ଆଜି ରାତିରେ ବି 108 ନଡ଼ିଆ ଯାଚିଛି କି ନା ତ କାଲି ନା ରଜରେ କୌଣସି ପ୍ରକାରର ବର୍ଷା ଯେମିତି କାହାର କ୍ଷତି ନ କରୁ। ବର୍ଷା ଯେତିକି ଦରକାର ଆମର ଚାଷ ପାଇଁ ଦରକାର, ଆମର ଗରିବ ଖଟିକିଆ ଯେଉଁମାନେ ଖରାରେ ଖଟୁଛନ୍ତି ତାଙ୍କ ପାଇଁ ଠିକ୍ ଅଛି, ବଟ୍ ଅତ୍ୟଧିକ ନ ହେବାଟା ହିଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଯେମିତି ଆମ ଫିଲ୍ମ ବଢ଼ିଆରେ ରିଲିଜ୍ ହଉ।
ନାଇଁ, ଆକ୍ଚୁଆଲି ଭାଇ IPL ଧୋଇ ଦେଇଥିଲା ନା।
ୟେସ୍, IPL final ଘୁଞ୍ଚି ଯାଇଥିଲା ଆଜ୍ଞା, ଆଣ୍ଡ ସେକେଣ୍ଡ ବି ହେଇଥିଲା।
ଭାଇ, ଆପଣ ତାରିଣୀଙ୍କ ପାଖରେ ସେତେବେଳେ ବି ଯାଚିଥିଲେ, ସେତେବେଳେ ବି ଫାଇନାଲ ମାନେ ବର୍ଷା କମିଥିଲା। ଏବେ ବି ମାନେ ଯାଚୁଛନ୍ତି, ମାନେ ବର୍ଷା ହବନି।
ହଁ ଆଜ୍ଞା, ମୁଁ ସେଇଟା ତ କହିପାରିବିନି, ମା ତାରିଣୀଙ୍କ ହାତରେ, ମା ତାରିଣୀ କରନ୍ତୁ ମାନେ ପାଗ ବିଲକୁଲ ଖରାପ ନ ହଉ, ସବୁ ଫିଲ୍ମ ଯେଉଁଟା ରିଲିଜ୍ ହେଉଛି ସବୁ ଯାକ ବଢ଼ିଆ ଚାଲୁ, ଆଉ ଆପଣମାନେ ରଜକୁ ଭରପୁର ଏନ୍ଜୟ କରନ୍ତୁ।
ବର୍ଷାଟା ନ ହବା ଦରକାର।
ବଡ଼ କଥା ହେଲା କି ପାଣିପାଗ ବିଭାଗ ବି ସ୍ପଷ୍ଟ କରିଛି କି ଆଗାମୀ 2 ଦିନ ଯାଏଁ ବର୍ଷା ନାହିଁ।
ପାଣିପାଗ ବିଭାଗ ଯଦି କହିଛନ୍ତି ତା ଉପରେ ତ ମୁଁ କହିପାରିବିନି, ବଟ୍ ଏତିକି ଠାକୁରଙ୍କୁ ଡାକିବି କି ଏମିତି ବର୍ଷା କେବେ ବି ନ ହଉ ଯେଉଁଟା କାହାକୁ କ୍ଷତି ପହଞ୍ଚାଉ।
Thank you.
A secret? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।